ସ୍ୟୁକୁରିଟି ଗାର୍ଡଙ୍କୁ 3 ମାସ ଧରି ମିଳିନାହିଁ ଦରମା। ଶେଷରେ ନିଜର ହକ୍ ପାଇଁ ମେଡିକାଲ ଆଗରେ ଏକାଠି ହେଲେ ସିକ୍ୟୁରିଟି ଗାର୍ଡ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର 7 ମହଲା ବିଶିଷ୍ଟ ସରକାରୀ ହସ୍ପିଟାଲରେ।
ଏଠି ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ 80 ଜଣ ସିକ୍ୟୁରିଟି ଗାର୍ଡ଼ ଅଛୁ, ତା ମଧ୍ୟରୁ 10 ଜଣ କିନ୍ନରମାନେ ବି ଏଇଠି କାମ କରୁଛୁ। 3 ମାସ ହେଇଗଲାଣି ଆମେ ଦରମା ନ ପାଇବାରୁ ଆଜି ଆମେ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଆମେ ଧାରଣା ଦେଇଥିଲୁ ଏତିକି ଯେ ଆମକୁ ଠିକ୍ ଟାଇମ୍ରେ ଦରମା ଦିଆଯାଉ। ଯଦି ଠିକ୍ ଟାଇମ୍ରେ ଦରମା ନ ଦିଆଯିବ, କିନ୍ନରମାନେ ଆସିକି ନିଜ ଆଗରେ ଯାହା ଖରାପ ରାସ୍ତାରେ ଯାଉଥିଲେ ବା ଭିକ୍ଷାବୃତ୍ତି କରୁଥିଲେ, ତାକୁ ଛାଡ଼ି ଆସିକି ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇ ଗୋଟେ ଇଜ୍ଜତରେ ଆମେ କାମ କରୁଛୁ। ଯଦି 3 ମାସ ଯଦି ଆମକୁ ଯଦି ଖାଇବା ପିଇବା ମିଳିବନି, ଆମେ ବଞ୍ଚିବୁ କେମିତି? ଆମ ଭରଣ ପୋଷଣ ଆମେ କରିବୁ କେମିତି? ଯାହା
ସୂଚନା ମୁତାବକ, ଯାଜପୁର ଜିଲ୍ଲାର ଭାରତ ସିକ୍ୟୁରିଟି ଏଜେନ୍ସି ନାମକ ଏକ ସଂସ୍ଥା ମାଲକାନଗିରି ମେଡିକାଲକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କଠାରୁ ଟେଣ୍ଡର ପାଇଥିଲା। ହେଲେ ଜିଲ୍ଲାରେ ନିଜର କୌଣସି କାର୍ଯ୍ୟାଳୟ ଖୋଲିନଥିବା ବେଳେ ସିଧା ଯାଜପୁରରୁ ମାଲକାନଗିରିକୁ ଆସିଥିଲେ ଏହି ସଂସ୍ଥା। ଜିଲ୍ଲା ପ୍ରଶାସନ ସହାୟତାରେ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଥିବା 10 ଜଣ କିନ୍ନରଙ୍କଠାରୁ ଆରମ୍ଭ କରି 80 ଜଣ ଯୁବକଙ୍କୁ ମାସିକ 7000 ଟଙ୍କା ଦରମାରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଦେଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମାନେ ଦିନ ରାତି ପହରା ଦେଉଥିଲେ। ହେଲେ 3 ମାସ ଧରି ଏହି 80 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ମାସିକ ଦରମା ମିଳିନଥିବା ବେଳେ ଦୀର୍ଘ ଦିନ ଧରି ସିକ୍ୟୁରିଟି ଗାର୍ଡମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ।
ସାର୍, ଆମର ସିକ୍ୟୁରିଟି ପିଲାମାନେ ସବୁ ମାସ୍ ଷ୍ଟ୍ରାଇକ୍ କରିଛନ୍ତି ଯେ ସେମାନେ 3 ମାସ ହେଲା ଦରମା ପାଇନାହାନ୍ତି। ଆକୁ ଆପ୍ରିହେଣ୍ଡ କରିକିରି ଆମେ ସିଡିଏମ୍ଙ୍କ ପାଖରେ 15 ତାରିଖ ଦିନ, 14 ତାରିଖ ଦିନ ଆମେ ଗୋଟେ ମିଟିଂ କରିଥିଲୁ। ଆଉ ସେଇଠି ତାଙ୍କର କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଆସିକିରି ଯୋଗ ଦେଇଥିଲେ। ଆଉ ତାଙ୍କର ମାନେ ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ବାରିକ, ମାନେ ଭାରତ ସିକ୍ୟୁରିଟି ଏଜେନ୍ସି, ସେ ପ୍ରମିସ୍ କରିଛନ୍ତି ଯେ 5 ତାରିଖ ସୁଦ୍ଧା ସେ ତାଙ୍କର ବିଲ୍ ଦେବେ। ସେ 5 ତାରିଖ ସୁଦ୍ଧା ବିଲ୍ ଦେଲେ ଆମେ 10 ତାରିଖ ସୁଦ୍ଧା ଆମର ମିଟିଂ କରିକିରି ତାକୁ ମିଟିଂରେ ପାସ୍ କରିବୁ ଆଉ 15 ତାରିଖ ସୁଦ୍ଧା ଆମେ ପେମେଣ୍ଟ କରିବୁ।
ତେବେ ନିଯୁକ୍ତି ପ୍ରଦାନ କରିଥିବା ଭାରତ ସିକ୍ୟୁରିଟି ଏଜେନ୍ସି ନାମକ ସଂସ୍ଥା ପକ୍ଷରୁ କୌଣସି ସଠିକ୍ ଉତ୍ତର ନ ମିଳିବାରୁ ଆଜି 80 ଜଣ ସିକ୍ୟୁରିଟି ଗାର୍ଡ ନିଜର ହକ୍ ପାଇଁ ମେଡିକାଲ ସମ୍ମୁଖରେ କାର୍ଯ୍ୟ ଛାଡ଼ି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଥିଲେ, ଯାହାକୁ ଗୁରୁତର ସହ ନେଇ ଯୁଦ୍ଧକାଳୀନ ଭିତରେ ମେଡିକାଲ କର୍ତ୍ତୃପକ୍ଷ ସିକ୍ୟୁରିଟି ଗାର୍ଡଙ୍କୁ ନିଯୁକ୍ତି ଦେଇଥିବା ଭାରତ ସିକ୍ୟୁରିଟି ଏଜେନ୍ସି ନାମକ ସଂସ୍ଥାର ଏମ୍ଡିଙ୍କୁ ଡକାଇଥିଲେ। ଏମ୍ଡି ମାଲକାନଗିରିରେ ପହଞ୍ଚି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ 80 ଜଣ ସିକ୍ୟୁରିଟି ଗାର୍ଡଙ୍କ ସମ୍ମୁଖରେ 7 ଦିନ ମଧ୍ୟରେ ସମସ୍ତଙ୍କୁ ଦରମା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି 7 ଦିନ ମଧ୍ୟରେ ଦରମା ନ ଦିଆଯାଏ, ତେବେ 80 ଜଣ ସିକ୍ୟୁରିଟି ଗାର୍ଡ ଓ ମେଡିକାଲ ସୁରକ୍ଷା ଲାଗି ଭାରତ ସିକ୍ୟୁରିଟି ଏଜେନ୍ସି ନାମକ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବ ବୋଲି ମାଲକାନଗିରି ମେଡିକାଲ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।